ରାଜସ୍ୱ ଆଦାୟ ପାଇଁ ବିଏମ୍ସିର ବଡ଼ ଲକ୍ଷ୍ୟ, ହେଲେ ଲକ୍ଷ୍ୟଠାରୁ ବହୁ ଦୂରରେ ବିଏମ୍ସି। କେଉଁଠି ରହୁଛି ଭୁଲ, କାହିଁକି ବକେୟା ପଡୁଛି ଟିକସ? ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଲୋକ ଘର କରୁଛନ୍ତି, ବାସଗୃହ ପାଇଁ ପଞ୍ଜୀକୃତ ବି କରିଛନ୍ତି, ହେଲେ ସେଠି ରହିବା ବଦଳରେ ତାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି, ଯାହାକୁ ନେଇ କଠୋର ହୋଇଛି ବିଏମ୍ସି। ଯେଉଁମାନେ ଟିକସ ଫାଙ୍କିବା ପାଇଁ ଏଭଳି କରୁଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। କିନ୍ତୁ ଟିକସ ଆଦାୟ ନେଇ ଯେଉଁ ଲକ୍ଷ୍ୟ ରଖିଛି ବିଏମ୍ସି, ସେହି ଲକ୍ଷ୍ୟଠାରୁ ବହୁ ଦୂରରେ ରହିଛି। ବିଏମ୍ସିରେ ରାଜସ୍ୱ 115 କୋଟି ଟଙ୍କା ଆଦାୟ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଦାୟ ହୋଇଛି କେବଳ ଏହାର 26%, ଅର୍ଥାତ୍ 115 କୋଟିରୁ କେବଳ 29 କୋଟି ଆଦାୟ ହୋଇଛି।
ଆସେସମେଣ୍ଟର ଇସ୍ୟୁ ରହୁଛି, ତ ନ୍ୟୁ ଆସେସମେଣ୍ଟ ଆଣ୍ଡ ରିଆସେସମେଣ୍ଟ, ଏ ଦୁଇଟା କାମ ଆମେ ପୁରା କ୍ୟାମ୍ପେନ୍ ମୋଡ଼ରେ କରିବା ପାଇଁ ଯାଉଛୁ। ତ ୱାର୍ଡ଼ ୱାଇଜ୍ ସବୁ ଆମର କର୍ପୋରେଟରମାନଙ୍କୁ ବି ଆମେ ସେ ଲିଷ୍ଟ ସେୟାର କରିଛୁ, ଯେଉଁ ଯେଉଁ ଲୋକ ଅଛନ୍ତି। ୟା ସହିତ ଟାଟା ପାୱାରର ଯେଉଁ କନଜ୍ୟୁମର ଲିଷ୍ଟ ଅଛି, ତ ତାଙ୍କର ଯେଉଁ ଇଲେକ୍ଟ୍ରିସିଟି ବିଲ୍ ଅଛି, ତାକୁ ଦେଖିକି ବି ଆମେ ଯେଉଁ ଲୋକ ଲୁଚିକି ରହୁଛନ୍ତି और ଟ୍ୟାକ୍ସ ଦେଉନାହାନ୍ତି, ତାଙ୍କୁ ବି ଆମେ ବାହାର କରିବା ପାଇଁ କାମ ଆରମ୍ଭ କରିଛୁ।
ରାଜସ୍ୱ ଆଦାୟ ପାଇଁ ବିଏମ୍ସି ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି, ଯେମିତିକି ରାଜସ୍ୱ ବକେୟା ଥିବା ଅନୁଷ୍ଠାନ ଓ ଗୃହକୁ 15 ତାରିଖ ସୁଦ୍ଧା ନୋଟିସ୍ ପଠାଇବ ବିଏମ୍ସି। ବାସଗୃହ ପଞ୍ଜୀକରଣ କରାଇ ବ୍ୟବସାୟ ପ୍ରତିଷ୍ଠାନ ଚଳାଉଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହୋଲ୍ଡିଂ ଟ୍ୟାକ୍ସ ଦେବା ପାଇଁ ବୁଲିବ ସଚେତନ ରଥ। ଅନଲାଇନ୍ ଓ ଅଫଲାଇନ୍ ଉଭୟ ମାଧ୍ୟମରେ ପୈଠ କରିପାରିବେ ଟିକସ। ତେବେ ପ୍ରଶ୍ନ ଉଠୁଛି, ଏତେ ମୋଟା ଅଙ୍କର ଟିକସ ବକେୟା ରହୁଛି କେମିତି? ଏତେ ଦିନ ଧରି କାହିଁକି ନିଆଯାଇ ପାରିଲା ନାହିଁ କାର୍ଯ୍ୟାନୁଷ୍ଠାନ? ବଡ଼ କଥା ହେଉଛି, ଗୋଟିଏ ପଟେ ଟିକସ ଆଦାୟ ପାଇଁ ବିଏମ୍ସି ତତ୍ପର ହେଉଥିବା ବେଳେ ଆଉ ଗୋଟିଏ ପଟେ ବ୍ୟବସାୟୀ କହୁଛନ୍ତି ଟିକସ ଆଦାୟ ସମ୍ପର୍କରେ କୌଣସି ଯୋଗାଯୋଗ କରାଯାଉନାହିଁ।
ମୋ ଚିନ୍ତାଧାରାରେ ହୁଏତ 5-6 ବର୍ଷ ହେବ କାହିଁ କୌଣସି ଅଫିସର ବି ଆସୁନାହାନ୍ତି, ଦେଖା ଦର୍ଶନ ନାହିଁ କାହାର, କି ଆମ ପାଖକୁ କୌଣସି ଲିଗାଲ ନୋଟିସ୍ ବି ଆସୁନି। ବିଏମ୍ସି ଏତିକି ଟଙ୍କା ଡ୍ୟୁ ପାଇବ କି କ'ଣ ହେବ, ତାହେଲେ ଯଦି କିଛି ଟ୍ୟାକ୍ସ ଦରକାର, ମାନେ ବିଏମ୍ସିର କିଛି ଇଏ, ତେଣୁ ଆମେ ଦେବା ପାଇଁ ହକଦାର, ଆମେ ଦେବୁ, କିନ୍ତୁ ଆମକୁ ବ୍ୟବସାୟ ତ ବ୍ୟବସାୟ କରି ଦେଉନାହାନ୍ତି, ବ୍ୟବସାୟ ପ୍ରଭାବିତ ହେଉଛି। ବିଏମ୍ସି ଅଫିସର ବିଏମ୍ସି କହିଲେ ଜଣେଇଲେ ବି କିଛି ରିଆକ୍ସନ୍ ଆସୁନି।
ତେବେ ଟିକସ ଆଦାୟକୁ ନେଇ ବିଏମ୍ସିର ନିୟମକୁ ଲୋକ ସ୍ୱାଗତ କରୁଥିଲେ ମଧ୍ୟ ଏଥିରେ କୋହଳ ଆଭିମୁଖ୍ୟ ଗ୍ରହଣ ପାଇଁ କିଛି ବ୍ୟବସାୟୀ ଦାବି କରିଛନ୍ତି।
ଲୋକ ଯେଉଁଟା ଗ୍ରହଣ କରିପାରିବେ ସେଇଭଳିଆ ଟ୍ୟାକ୍ସ କରନ୍ତୁ। ଏବଂ କାହିଁକି ଆପଣ ଦେଖିଥିବେ, ଆମ ନାଗରିକ ସମାଜ ତରଫରୁ ମଧ୍ୟ ହୋଲ୍ଡିଂ ଟ୍ୟାକ୍ସ ଯେଉଁଟା ଅଧିକା କରିଥିଲେ, ତାଙ୍କୁ ମଧ୍ୟ ଗ୍ରହଣ କଲେ ନାହିଁ ବୋଲି ତାଙ୍କୁ ମାନ୍ୟବର ଉଚ୍ଚ ଅଦାଲତ ମଧ୍ୟ ତାକୁ କମେଇ ଦେଲା। ତେଣୁ ଆପଣ ଯେଉଁ ଟ୍ୟାକ୍ସଟା କରିବା, ତାର ସିମ୍ପଲ୍ କରିବା, ଅତି ସରଳ ଭାବରେ ଟ୍ୟାକ୍ସ କରିବା ଏବଂ ଅତି କମ୍ ଟ୍ୟାକ୍ସ କଲେ ଅଧିକ ଲୋକ ଟ୍ୟାକ୍ସ ଦେବେ, ତାଠୁ ଆମେ ଅଧିକା ଟ୍ୟାକ୍ସ ସଂଗ୍ରହ କରିପାରିବା।
ବ୍ୟବସାୟୀଙ୍କ ହାତରେ ଏବେ ପ୍ରାୟ 2 ସପ୍ତାହ ସମୟ। ଠିକ୍ ସମୟରେ ଟିକସ ପୈଠ ଦିଗରେ ଆଗକୁ ନ ବଢ଼ିଲେ ବିଏମ୍ସି କାର୍ଯ୍ୟାନୁଷ୍ଠାନର ସାମ୍ନା କରିବାକୁ ପଡ଼ିପାରେ। କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।